ହ୍ୟାଲୋ ଫ୍ରେଣ୍ଡସ୍, ଆମର କ୍ଲାସ୍ 1 ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ ଆନୁଆଲ୍ ଏକ୍ଜାମ୍ ବା ବାର୍ଷିକ ପରୀକ୍ଷାର ଟାଇମ୍ ଟେବୁଲ୍ ବାହାରି ସାରିଛି। ଏଠି ଦେଖ, ଆମର ଏକ୍ଜାମ୍ ରହୁଛି 21 ଠାରୁ 25 ତାରିଖ ପର୍ଯ୍ୟନ୍ତ। ଗୋଟେ ଦିନ ବି ଗ୍ୟାପ୍ ନାହିଁ। ସେଥିପାଇଁ ଆମକୁ ଭଲସେ ପ୍ରିପାରେସନ୍ କରି ଏକ୍ଜାମ୍ରେ ଭଲ ମାର୍କ ଆଣିବାକୁ ହେବ। ପ୍ରଥମ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଟାଇମ୍ ରହୁଛି 1 ଘଣ୍ଟା 30 ମିନିଟ୍, ଆଉ ଷଷ୍ଠ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 2 ଘଣ୍ଟା ଟାଇମ୍ ରହୁଛି। ଏଇ ଚାର୍ଟଟା ଦେଖ ପିଲେ, ଏଠି ଆମକୁ ସବୁ ମେନସନ୍ କରିଛି କେଉଁ ଦିନ କେଉଁ ସବଜେକ୍ଟ ଅଛି ଆଉ କେତେ ଟାଇମ୍ରୁ କେତେ ଟାଇମ୍ ପର୍ଯ୍ୟନ୍ତ ଏକ୍ଜାମ୍। ତୁମେ ଏଗୁଡ଼ା ସବୁ ନୋଟ୍ ଡାଉନ୍ କରିନେବ। ମୁଁ ଗୋଟେ ଦେଖାଇ ଦେଉଛି। ପ୍ରଥମ ଶ୍ରେଣୀ ଦେଖ, ଆମର 21 ତାରିଖ ରହିଲା ମାତୃଭାଷା ଲିଖିତ ଆଉ ମାତୃଭାଷା ମୌଖିକ। 22 ତାରିଖ ରହିଲା ଗଣିତ ଲିଖିତ ଆଉ ଗଣିତ ମୌଖିକ। 23 ତାରିଖ ରହିଲା ପରିବେଶ ଲିଖିତ, ପରିବେଶ ମୌଖିକ। 24 ତାରିଖ ରହିଲା ଚିତ୍ରାଙ୍କନ। ସେଇଭଳି ଦ୍ୱିତୀୟ ଶ୍ରେଣୀ ମଧ୍ୟ 24 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ରହିଲା, କିନ୍ତୁ ତୃତୀୟ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମର 25 ତାରିଖ ଯାଏଁ ଏକ୍ଜାମ୍ ରହୁଛି। ଏଠୁ ସବୁ ସବଜେକ୍ଟ ଗୁଡ଼ା ନୋଟ୍ ଡାଉନ୍ କରିନେବା।